ଠାକୁରାଣୀ କି ଜୟ, ମା ଠାକୁରାଣୀ କି ଜୟ, ମା ଠାକୁରାଣୀ କି ଜୟ, ମା ଭଣ୍ଡାର ଘରଣୀ ଜୟ, ମା ଠାକୁରାଣୀ ଜୟ, ମା ପୁତପୁରା ମା ଠାକୁରାଣୀ ନାଟ୍ୟକଳା ପରିଷଦ, ଧର୍ମଗଡ଼, ଡଙ୍ଗରିପଡ଼ା ଏ ବର୍ଷର ନୂତନ ହିସାବରେ ଆପଣମାନଙ୍କୁ ମନଛୁଆଁ କରିବା ପାଇଁ ନେଇ ଆସିଛି ସୁପର ହିଟ୍ ନାଟକ କିରଣକୁ ଜଣା ସୂର୍ଯ୍ୟ ଠିକଣା ବା ସୁଖ କିଣା ଏଠି ଦୁଃଖ ମାଗଣା। ଶୁଭ ଆରମ୍ଭ ଏବେଠୁ ହେଲା। ନାଟ୍ୟକଳା ପରିଷଦ, ଧର୍ମଗଡ଼, ଡଙ୍ଗରିପଡ଼ା, ମୁଖ୍ୟ ଖଳନାୟକ ଭୂମିକାରେ ଅଛନ୍ତି ଶଙ୍କର ମାଝୀ। ଦାଦା, ଏଠିକି ଆସ, ଏତେ ଲାଜ କରୁଛ କାହିଁକି ଆପଣ? ମା ଠାକୁର ନାଟ୍ୟକଳା ପରିଷଦ, ଧର୍ମଗଡ଼, ଡଙ୍ଗରିପଡ଼ା, କିରଣକୁ ଜଣା ସୂର୍ଯ୍ୟ ଠିକଣା, ଏଠି ଆପଣ ଭୂମିକା କଣ ରହିଛି ସାର୍?
ଆଜ୍ଞା, ମୁଁ ଶଙ୍କର ମାଝୀ, ବାଘପଳାସ ମୋର ଘର। ମୁଇଁ ଆସିକରି ଆଜି ଏ ଧର୍ମଗଡ଼ ମାଟି ଡଙ୍ଗରିପଡ଼ା ଗ୍ରାମରେ ଖଳନାୟକ ଭୂମିକାରେ ମୁଁ ଅଂଶଗ୍ରହଣ କରୁଛି। ଆଜି ଆମର 1 ତାରିଖ, 1 ତାରିଖ 9 ମାସ 2023। ଆଜି ବର୍ତ୍ତମାନ ଆମର ସୁନ୍ଦର ଭାବରେ, ଅତି ସୁନ୍ଦର ଭାବରେ ମାଙ୍କର ପୂଜା ହେଇକିରି ଆମର ଆଖଡ଼ା ସାଲଟା ଆଜିଠାରୁ ଜମିବ। ଆଉ 5 ତାରିଖ ପର୍ଯ୍ୟନ୍ତ ଆମର ଆଖଡ଼ା ସାଲ ହବ। ତାପରେ ଆମର ଓପନିଂ ହବ, ଯୋଉଟା କି ଆମର ସୁଟିଂ ମାଧ୍ୟମରେ ଆପଣମାନେ ସମସ୍ତେ ଦେଖିପାରିବେ। ଜୟ କଳା, ଜୟ ମା ଠାକୁରାଣୀ କି।
ଆଉ ଗୋଟେ କଥା କହିବି, ଏଇ ଧର୍ମଗଡ଼ ଡଙ୍ଗରିପଡ଼ାରେ ଆପଣ ଯୋଉ ଖଳନାୟକ ଭୂମିକାରେ ଅଛନ୍ତି, ଏଥିରେ ଆପଣଙ୍କ ଫେମସ ଡାଇଲଗଟା କଣ?
ଆଜ୍ଞା, कोई बोले तो शंकर शंभो, कोई बोलेगा शिवा, लेकिन पब्लिक कहीं ना ସହିତ ଶଙ୍କରା। ଜୟ ସୀତା।
ବହୁତ ବହୁତ ଧନ୍ୟବାଦ। ଏହା ପରେ ପରେ ମୁଁ ଡାକିବି ଆମ ରାଜା ଭାଇ ମାଧବ ସାଗରକୁ, ସେ ଆମ ଏଇ କମିଟି ବିଷୟରେ କିଛି କହିବେ।
ମୁଁ ହେଉଛି ମାଧବ ସାଗର, ରାଜା ଭୂମିକା କରି ଆସିଛି। ଆଉ ଏ ବର୍ଷ ପୁନର୍ବାର ଆଉ ଥରେ ଡଙ୍ଗରିପଡ଼ା ମାଟିରେ ଅନୁଷ୍ଠିତ ହୋଇଥିବା କିରଣକୁ ଜଣା ସୂର୍ଯ୍ୟ ଠିକଣା, ସୁଖ କିଣା ଏଠି ଦୁଃଖ ମାଗଣାରେ ବଡ଼ ଭାଇ ରୋଲରେ ଅଭିନୟ କରିବି। ଆଉ ଏ ବର୍ଷ ଭଲ ଭଲ ଅଭିନୟ କରିବି ବୋଲି ମା ଭଣ୍ଡାର ଘରଙ୍କ ଠାରେ ମୁଁ ପ୍ରାର୍ଥନା କରୁଛି। ଏତିକି କହି ମୁଁ ରହିଛି।
ଏହା ପରେ ପରେ ମୁଁ ଅନୁରୋଧ କରିବି ଆମ ମଞ୍ଜିତ ଭାଇକୁ, ସେ ଦିପଦ କିଛି କହିବେ। ଆମ ଏଇ ନାଟ୍ୟକଳା ପରିଷଦ ଚାଲିଛି, ମାଙ୍କ କୃପାରୁ ଭଲ ଭାବରେ ଚାଲିବ ବୋଲି ଆଶା ବିଶ୍ୱାସ ଅଛି। ଏ ବିଷୟରେ କିଛି କୁହନ୍ତୁ ସାର୍।
ଜୟ ମା ଠାକୁରାଣୀ, ଜୟ ମା ଭଣ୍ଡାର ଘରଣୀ। ଏଇ ଡଙ୍ଗରିପଡ଼ା ନାଟ୍ୟ ପରିଷଦରେ ମୁଁ ଏ ବର୍ଷ ଏଇ ନାଟକଟିରେ ଅଗ୍ନିଶିଖା ରୋଲ କରିବା ପାଇଁ ମତେ ଡାକରା ପଡ଼ିଛି। ଆଉ ସେ ରୋଲଟିକୁ ମୁଁ ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କ ଉପସ୍ଥିତିରେ ଅତି ସୁନ୍ଦର ଭାବରେ ଏଇ ସମାଜ ଆଗରେ, ଏ ଦୁନିଆ ଆଗରେ ଚଳଚଞ୍ଚଳ କରିବି ବୋଲି ମୋର ଆଶା। ତା ସଙ୍ଗେ ସଙ୍ଗେ ଏଇ ଅନୁଷ୍ଠାନର ସମସ୍ତଙ୍କର ମଧ୍ୟ ସେଇ ଆଶା, ସେଇ ବିଶ୍ୱାସ, ସେଇ ଭରସା। ଏତିକି ହିଁ କହୁଛି। ଆଉ ଆସନ୍ତା 6 ତାରିଖରେ ଏଇ ଡଙ୍ଗରିପଡ଼ା ଗ୍ରାମରେ ଏଇ ନାଟକଟି ଉପସ୍ଥିତ ହେବ। ଏଣୁ ଏଇ ରଙ୍ଗାର ମଞ୍ଚକୁ ରଙ୍ଗୀନ କରିବା ପାଇଁ ସମସ୍ତେ ଯେମିତି ଏଇ ନାଟକଟି ଦେଖିବା ପାଇଁ ଅତି ଚଞ୍ଚଳେ ଏ ଡଙ୍ଗରିପଡ଼ା ଟିକେ ଆସିବେ ବୋଲି ଆଶା ଓ ଭରସା। ତା ସଙ୍ଗେ ସଙ୍ଗେ ପୁଣି ଥରେ ଜୟ ମା ଠାକୁରାଣୀ, ଜୟ ମା ଭଣ୍ଡାର ଘରଣୀ, ଜୟ କଳା କଳା ବଞ୍ଚିଥାଉ।
ଏହାପରେ ପରେ ମୁଁ ଅନୁରୋଧ କରିବି ଆମ ସିଙ୍ଗର ଭାଇ ଚନ୍ଦନକୁ, ସେ ଆସିବେ ଏଇ ମା ଠାକୁରାଣୀଙ୍କ ପୂଜା ଅର୍ଚ୍ଚନା ପାଖରେ କିଛି ବିପଦ କହିବେ ବୋଲି।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଇଁ ଆମର ଏଇ ଡଙ୍ଗରିପଡ଼ା ନାଟ୍ୟ ପରିବାର ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ ଅଭିନୟ କରୁଥିବା ସମସ୍ତ କଳାକାରମାନଙ୍କୁ ପ୍ରଥମେ ଧନ୍ୟବାଦ ଜଣେଇବି, ଯାହାକି ଏ ବର୍ଷ ସିଜନ ଆରମ୍ଭରୁ ଆଉ ଏ ବର୍ଷ ସିଜନର ଶେଷ ପର୍ଯ୍ୟନ୍ତ ଏ ନାଟକରେ ମୁଇଁ ପରିବେଷଣ କରିବା ଲାଗି ମୋତେ ଜାଗା ଦେଇଥିବାରୁ ଈଶ୍ୱର ଭାଇକି ବହୁତ ବହୁତ ଧନ୍ୟବାଦ ଆଉ ଅଭିନନ୍ଦନ। ଆଉ ମୁଇଁ ଗୋଟେ କଥା କହିବି, ଯେତିକି ଆଶା ଅଛି ଦାଦାର ଉପରେ, ଆମର ଉପରେ, ଆମେ ବି ସେତିକି ଆଶା ସେମାନଙ୍କ ପାଖରେ ପହଞ୍ଚାଇବା ଲାଗି ଚେଷ୍ଟା କରମୁ। ଆଉ ବେଶୀ କିଛି ନାଇଁ କହେ, ଏତିକି କହି ଧନ୍ୟବାଦ ଜଣାଉଛି।
ବହୁତ ବହୁତ ଧନ୍ୟବାଦ ଭାଇ। ଏହାପରେ ପରେ ମୁଁ ଡାକିବି କୃଷ୍ଣା ଶବରକୁ, ଯିଏ ମା ଠାକୁରାଣୀ ନାଟ୍ୟକଳା ପରିଷଦ ଧର୍ମଗଡ଼ ଡଙ୍ଗରିପଡ଼ା କିରଣ କୁ ଜଣା ସୂର୍ଯ୍ୟ ଠିକଣାରେ ସୂର୍ଯ୍ୟର ଅଭିନୟ କରୁଛନ୍ତି, ଆପଣମାନେ ବି ଦେଖିପାରିବେ। ମୁଁ ଅନୁରୋଧ କରିବି ସେକୁ ଆସନ୍ତୁ। ମା ଠାକୁରାଣୀ ନାଟ୍ୟକଳା ପରିଷଦ ଧର୍ମଗଡ଼ ଡଙ୍ଗରିପଡ଼ା ଗତ ବର୍ଷ ମଧ୍ୟ ଏଇଠି ଅଭିନୟ କରିଥିଲେ। ଏ ବର୍ଷ ଅଭିନୟ କରିବାରେ ଆପଣଙ୍କର କେତେ ଉତ୍କଣ୍ଠା ପ୍ରକାଶ ଅଛି ଆମକୁ ଜଣେଇବେ।
ଜୟ ମା ଠାକୁରାଣୀ, ଜୟ ମା ଭଣ୍ଡାର। ମୁଁ ବାଳକୃଷ୍ଣ ଶବର ଏ ଡଙ୍ଗରିପଡ଼ା ନାଟକରେ ହିରୋଇନ ଭୂମିକାରେ ଅଂଶଗ୍ରହଣ କରୁଛି। ଆଉ ଏ ବର୍ଷ ମଧ୍ୟ ଏ ଡଙ୍ଗରିପଡ଼ା ନାଟକରେ ହିରୋଇନ ଭୂମିକାରେ ଅଂଶଗ୍ରହଣ କରିବି, ଆହୁରି ଅତି ସୁନ୍ଦର ଭାବରେ ଚାଞ୍ଚଲ୍ୟ ସୃଷ୍ଟି କରିବି ବୋଲି ମୋର ଆଶା। ଆଉ ଆପଣମାନଙ୍କ ଭଲ ପାଇବା ଆଉ ଭରସା ଯୋଗୁରୁ ମୁଁ ଆଗକୁ ଯାଇପାରିବି, ସେତିକି କହିବି କିଛି।
ବହୁତ ବହୁତ ଧନ୍ୟବାଦ। ଏହାପରେ ପରେ ଅନୁରୋଧ କରିବି ଅଶ୍ୱିନ ସାଗରକୁ, ସେ ଆମ ଏଇ କମିଟିକୁ କିଛି କହିବେ। ଗତ ମଧ୍ୟ ବର୍ଷ ଥିଲେ, ଏ ବର୍ଷ ମଧ୍ୟ ଅଛନ୍ତି, ଆଗକୁ ଥିବେ ବୋଲି ଆଶା ଓ ବିଶ୍ୱାସ ଅଛି। ସେ ତ ଆମ ବଡ ଭାଇ, ଅତି ନିଜର, ସେ କିଛି କହିବେ।
ସର୍ବପ୍ରଥମେ ଆମର ଏମଟି ମ୍ୟୁଜିକ୍ର ସମସ୍ତ କାର୍ଯ୍ୟକର୍ତ୍ତା ତଥା ଆମର ମ୍ୟୁଜିକ୍ ସେଟ୍ ଭାଇମାନେ ତଥା ମ୍ୟୁଜିକ୍ ସେଟ୍, ତାପରେ ସାଉଣ୍ଡ ସେଟ୍, ଆମର ଆକ୍ଟର ବୃନ୍ଦ ସମସ୍ତଙ୍କୁ ମୋର ଆଜି କଂଗ୍ରାଚୁଲେସନ୍। ତାର ସହିତ ମ୍ୟାନେଜର ଭାଇକେ ମୋର କଂଗ୍ରାଚୁଲେସନ୍, କାହିଁକି ନା ଆଜି ଗୋଟେ ଆମର ଏନ୍ତା ଗୋଟେ ଶୁଭ ମୁହୂର୍ତ୍ତ ହେ, ଯେନ୍ଟାକି ଆମ ନାଟକର ବୋଲେ ରିହର୍ସାଲ ଆରମ୍ଭ ହେ, ଯେନ୍ଟାକି ଆରମ୍ଭ କରୁଛୁ ଆମେ, ଆର୍ ସେଥିର୍ଲାଗି ଆଜି ସବୁ ଖୁସିରେ ଅଛୁ। ଆରୁ ଆଗେ ଆମର ଖୁସି ଏନ୍ତା ଏକା ଥିବ, ବର୍ଷ ଯାକ ସବୁ ଲୋକ ଏନ୍ତା ମିଳିମିଶି କରି ଥିବ, ଏଟା ଏକା ମୁଇଁ ଚାହୁଁଛେ ମା ଠାକୁରାଣୀ ମା ଭଣ୍ଡାର ଭଣ୍ଡାରଙ୍କ ଦୟାରୁ। ଜୟ ମା ଠାକୁରାଣୀ, ଜୟ ମା ଭଣ୍ଡାର।
ଏହାପରେ ପରେ ମୁଁ ଡାକିବି ଆମ ନାଟକରେ ଯିଏ ଅଭିନୟ କରୁଛନ୍ତି କମେଡିଆନ ହିସାବରେ ଅଷ୍ଟକିଲା ମାମୁକୁ, ଏଠିକି ଆସନ୍ତୁ, ଆପଣ କିଛି ବିପଦ କହିବେ। ଗତ ବର୍ଷ ମଧ୍ୟ ଥିଲେ, ବହୁତ ପରିଚୟ ପାଇଥିଲେ, ଏ ବର୍ଷ ତାଙ୍କର ମୁହଁରୁ କିଛି ଶୁଣିବା।
ଜୟ ମା ଭଣ୍ଡାର ଘରେ, ଜୟ ମା ଠାକୁରାଣୀ। ମୋର୍ ନାଁ ଗୁପ୍ତେଶ୍ୱର ନାୟକ, ମୁଇଁ କମେଡିଆନ ରୋଲ କରସି, ଯେନ୍ଟାକି ଅଷ୍ଟକିଲା ମୋର୍ ନାଁ। ଡଙ୍ଗରିପଡ଼ା ନାଟ ନା ଅଛେ। ଗଲା ବର୍ଷ ବି ଥିଲି, ଏ ବର୍ଷ ବି ଥିବି। ମୋର୍ ଯେତେ କଳାକାର, ମୋର୍ ବଡ଼ ବଡ଼ ଦାଦା ମାନେ ସବୁ ମତେ ଭଲ ପାଏସନ୍, ସବୁଦିନ ଲାଗି ମୋର୍ ଏତେ ଭଲ ପାଇଥିମେ, ପ୍ୟାର ନେ, ଦର୍ଶକ ନେ, 6 ତାରିଖ ନି ହେବା ସବୁ ଦେଖି ଆମେ। ନମସ୍କାର।
ବହୁତ ବହୁତ ଧନ୍ୟବାଦ ମାମୁ। ଆଉ ଏଠି ଅଛନ୍ତି ଆମ ମ୍ୟୁଜିକ ସିଷ୍ଟମ ଅର୍ଗାନ ମାଷ୍ଟର କାମଦେବ ଭାଇ, ପ୍ୟାଡ ମାଷ୍ଟର ତାକତ ଭାଇ, ନାଲ ମାଷ୍ଟର ଡବ୍ଲୁ ଭାଇ, ଏମାନେ ସମସ୍ତେ ଅଛନ୍ତି। ଆଉ ଦାସୀ ଭୂମିକାରେ ଅଂଶଗ୍ରହଣ କରିଛନ୍ତି ନରୋତ୍ତମ ଶବର, ଟିକୁ, ରାହୁଲ, ବଣ୍ଟି, ଏଇ ଚାରି ଜଣ ସଖୀରୁ ଅଭିନୟ କରିଛନ୍ତି। ଏଣୁ ସେମାନଙ୍କୁ ଅତ୍ୟନ୍ତ ଧନ୍ୟବାଦ। ତା ସାଥେ ସାଥେ ମୋ ବାପା ଗଜେନ୍ଦ୍ର ନାୟକ, ତା ସହିତ ମୋ ସାନ ବାପା ସୁଭାଷ ଚନ୍ଦ୍ର ନାୟକ, ସହଯୋଗରେ ବହୁତ ବହୁତ ହାତ ବଢ଼େଇଥିବାରୁ ମୁଁ ନିଶ୍ଚୟ ଧନ୍ୟବାଦ ଦେବି ମୋ ବାପା ପୂଜନୀୟକୁ। ତା ସାଥେ ସାଥେ ମୋ ମଝିଆ ବାପା ଅଭିମନ୍ୟୁ ନାୟକ, ସେ ମଧ୍ୟ ମୋତେ ସାହାଯ୍ୟ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଦେବି। ଜୟ କଳା, ଜୟ କଳାକାର। ବହୁତ ବହୁତ ଧନ୍ୟବାଦ। ଆରମ୍ଭ ହେଲା ଆଜିଠୁ ମା ଠାକୁରାଣୀ ନାଟ୍ୟ ଅନୁଷ୍ଠାନ, ଧର୍ମଗଡ଼ ଡଙ୍ଗରିପଡ଼ା। ଜୟ ମା ଭଣ୍ଡାର ଘରଣୀ।